ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଜି ହେଉଛି ବହୁତ ବଡ଼ ଦିନ ଆମ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ, କାହିଁକିନା ଆଜି ହେଉଛି ବାହୁଡ଼ା ଯାତ୍ରା। ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରୁ ଶ୍ରୀକ୍ଷେତ୍ରକୁ ଫେରିବେ। ଆଉ ମୁଁ ତ ଶ୍ରୀକ୍ଷେତ୍ର ଯାଇପାରିଲିନି, ପୁରୀ ଯାଇପାରିଲିନି। ମୁଁ ଆସିଛି କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ବଳଦେବଜୀଉଙ୍କ ଦର୍ଶନ ପାଇଁ। ଆଉ ଆସନ୍ତୁ ଦେଖିବା, ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ କେମିତିଆ ଠାକୁର ଅଛନ୍ତି ଦେଖିବା। ସେଠୁ ଦେଖି ଯାଇକି ପୁଣି ରଥ ଟଣା ପାଖକୁ ଯିବା। ମାଉସୀ ମନ୍ଦିର ବି ଏଠି ଅଛି ବଳଦେବଜୀଉରେ। ତ ଆସନ୍ତୁ, ବହୁତ ମଜା ଆସିବ। ପୁରୀରେ ବାହୁଡ଼ା ଦିନ ରଥଯାତ୍ରା ହୁଏ, ରଥ ଟଣା ହୁଏ ଗୁଣ୍ଡିଚାରୁ ଶ୍ରୀକ୍ଷେତ୍ର, କିନ୍ତୁ ଏଠି ବଳଦେବଜୀଉରେ ସେମିତି ନାହିଁ। ଆଜି ଖାଲି ଠାକୁର ସଜ ହେଇକି ବସିବେ ରଥ ଉପରେ। ଆଉ କାଲି ତାଙ୍କର ଅଛି, ମାନେ ଅଛି କି କାଲି ତାଙ୍କର ବାହାରିବେ ଠାକୁର, କାଲି ଟଣା ହେଇକି ଆସିବେ। ବାହୁଡ଼ା ପରଦିନ ଟଣା ହେଇକିରି ଠାକୁର ଆସିବେ ତାଙ୍କ ମନ୍ଦିରକୁ। ଇଏ ହେଉଛି ବଳଦେବଜୀଉ, ବଳଦେବଜୀଉଙ୍କ ପ୍ରବେଶ ଦ୍ୱାର ଇଏ। ଦେଖନ୍ତୁ, ଭିତରକୁ ଯିବା, ଦେଖିବା ଠାକୁରଙ୍କୁ।
ସେଇ ତଳୁ ଆସନ୍ତୁ, ତଳୁ ମାଇଲେ ଦୂରେଇକି ଆସନ୍ତୁ।
ଏ ହେଉଛି ପ୍ରଭୁଙ୍କ ମଣ୍ଡପ, କିନ୍ତୁ ପ୍ରଭୁ ଏଠି ନାହାନ୍ତି, ଠାକୁର ଯାଇଛନ୍ତି ମାଉସୀ ମନ୍ଦିରକୁ। କ'ଣ କୁହନ୍ତି, ସିଂହାସନ, ଏଇଠି ସିଂହାସନ। ଏ ମଣ୍ଡପରେ ବହୁତ ଜଣ ବାହାଘର ବି ହେଉଛି। ସେପଟେ ଭୋଜି ଦିଆହେଉଛି। ଆମେ ତ ନିମନ୍ତ୍ରଣ ନାହିଁ, ନହେଲେ ଆମେ ପଶି ଯାଇଥାନ୍ତୁ ଖାଇବାକୁ। ତ ସେପଟେ ଭୋଜି ଦିଆହେଉଛି। ରୋଷେଇ ଶାଳ ବୋଧେ, ରୋଷେଇ ହେଉଛି ଏଠି। ଥୁଆ ହେଇ ସବୁ ସଜାସଜି ହେଇକି ରୋଷେଇ ହେଇକି କ'ଣ ଜଣା ପଡ଼ୁନାହିଁ କିଛି। ଫାୟାର ନିଆଁ ପାସ୍ରେ ସବୁ ଲେଖା ହେଇଛି। ଇଏ ହେଉଛି ଆମ ନବଗ୍ରହ, ଛୁଇଁ ନନା ବସିଛନ୍ତି। ତ ଆମେ ଏଠି ମନ୍ଦିର ଭିତରୁ ଯାଇଥିଲୁ, ଦର୍ଶନ କଲୁ। ଠାକୁର ତ ସେଠି ନାହାନ୍ତି, ଗୁଣ୍ଡିଚା ମନ୍ଦିର ଅଛନ୍ତି, ମାଉସୀ ମନ୍ଦିରରେ। ଆମେ ଯାଉଛୁ ଏବେ ରଥ ଦେଖିବାକୁ। ଆଉ ଆଜି ତ ବାହୁଡ଼ା, ବାହୁଡ଼ାରେ ଏଠି ରଥ ହୁଏ ନା, ରଥ ଟଣା ହୁଏ ନା। ଆମେ ଜାଣିନଥିଲୁ କେନ୍ଦ୍ରାପଡ଼ାରେ ଏଠି ରଥ ଟଣା ହୁଏ ନା, ବାହୁଡ଼ା ପରଦିନ ଟଣା ହୁଏ। ତ ଆଜି ଆମେ ପଳେଇ ଆସିଥିଲୁ, ଯାଉଛୁ ଏମିତି ଦେଖିକି ଯିବୁ ଆଉ ଠାକୁରଙ୍କ ଦର୍ଶନ କରି ରଥ ଦେଖି ଯିବୁ। ଆଉ ଆସନ୍ତୁ, ବହୁତ ମଜା ଆସିବ, ଭିଡ଼ ବି ବହୁତ ଅଛି। ଆସନ୍ତୁ ଦେଖିବା, ରଥ ଦେଖିବା, ଠାକୁର କେମିତି ଅଛନ୍ତି, ରଥରେ କ'ଣ କ'ଣ ହେଉଛି ସବୁ ଦେଖିବା। ଭିଡ଼ିଓ ବି ବନେଇ ହେଉନି, କାହିଁକିନା ଗରମ ହେଉଛି ପ୍ରବଳ, ଖରା, ଝାଳ ଫାଳ ବାହାରୁଛି। ମୋ ସାଙ୍ଗ ଦେଖ, ମୋ ସାଙ୍ଗ କହିଲା କି ନାଇଁ ଆସିଛି, ଗୋଟେ ଭିଡ଼ିଓ ବନେଇଦେ। ଆମେ ଘଣ୍ଟେ ଘଣ୍ଟେ ବୁଲି ସାରିଲୁଣି, ଏଇ ଯିବା ଟାଇମ୍ରେ ଗୋଟେ ଭିଡ଼ିଓ ବନେଇ ଦେଉଛୁ। ଦେଖାଯାଉ, ଭଲ ଜାଗାଟା ବି ହେଇଛି, ମସ୍ତ ଲାଗୁଛି ଏଠି। ତ ଆସନ୍ତୁ ଦେଖିବା ଭିଡ଼ିଓ, ବହୁତ ଏନ୍ଜୟ କରିବା ବଳଦେବଜୀଉରେ। ଆମେ ଏବେ ପହଞ୍ଚିଗଲେ ଆସି ମାଉସୀମା ମନ୍ଦିର ପାଖରେ, ଯେଉଁଠି ରଥ ଏଇ ଥୁଆ ହେଇଛି, ରଥ ଦେଖାଯାଉଥିବ। ଠାକୁର ଅଛନ୍ତି ଭିତରେ, ଯାଉଛୁ ଆମେ ଭିତରେ ଦର୍ଶନ କରିବାକୁ। ବହୁତ ଭିଡ଼ ଏଠି, ଆଉ ମୋବାଇଲ ବି ଆଲାଉ ନାହିଁ। ତ ଆମେ ଯାଉଛୁ ଭିତରକୁ, ଆସନ୍ତୁ ଭିତରେ ଦେଖାଉଛି।
ପୂଜା କରେ, ମୁଁ ଅଙ୍ଗୁଳି ପୂଜା
ଖୋଜୁଛି ଛୁଆଟା ଗୋଟେ। ଦେଖିଲେ ଏଠି ପ୍ରବଳ ଭିଡ଼, ଅବସ୍ଥା ଖରାପ ହେଇଯାଉଛି। ଠାକୁର ତା ଭିତରେ ସଜ ହେଉଛନ୍ତି, ମାଉସୀ ମା ମନ୍ଦିର ଭିତରେ ଅଛନ୍ତି ଠାକୁର, ଏବେ ସଜ ହେଇକି ଆସିବେ।
ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଆଉ
ମୁଁ ଏବେ ରଥ ଉପରୁ ପଳେଇ ଆସିଛି। ଭିଡ଼ ପ୍ରବଳ ଥିଲା, ପେଲି ପାଲି ଫୋପାଡ଼ି ଦେଉଛନ୍ତି। ଦେଖ, ଠାକୁର ନାହାନ୍ତି, ଖାଲି ଗାଦି ଛୁଇଁବାକୁ ଆସିଥିଲୁ ଆଉ।
ଏଇପଟେ ଚଢ଼ିବ, ଏଇ ବାଟେ ଓହ୍ଲେଇବ, ସେପଟ ବାଟେ ଓହ୍ଲଉନା, ଏଇ ସେପଟ ବାଟେ ଲୋକ ଓହ୍ଲଉଛନ୍ତି।
ଦର୍ଶନ ସରିଲା ଠାକୁରଙ୍କର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, କାହିଁକିନା ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓଟା ବନେଇଦେଲୁ, ବର୍ଷା ଆସିଲାଣି, ଘରକୁ ଯିବି ବୋଲି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଲୋକେସନରେ, ନୂଆ ଭିଡ଼ିଓରେ।
ତ ଭାଇମାନେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ନିଶ୍ଚିନ୍ତ ଭାବରେ, ଆଉ ଆମ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ।
ଜୟ ଜଗନ୍ନାଥ।